ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମକୁ ପ୍ରଶଂସା କରି ବିବାଦରେ ପାକ୍ କ୍ରିକେଟର ଜାଭେଦ ମିଆଁଦାଦ। ମିଆଁଦାଦ କହିଛନ୍ତି, ସେ ବହୁ ଦିନରୁ ଦାଉଦକୁ ଜାଣିଛନ୍ତି, ଦୁବାଇରୁ ପରିଚିତ ରହିଛି। ଲୋକମାନେ ଦାଉଦକୁ ଯେଭଳି ଭାବନ୍ତି ସେ ସେପରି ନୁହନ୍ତି। ଦାଉଦର ସମ୍ପର୍କୀୟ ହେବା ସମ୍ମାନର କଥା। ପାକିସ୍ତାନୀ ସାମ୍ବାଦିକ ହସନ ନିସାରଙ୍କୁ ସାକ୍ଷାତକାର ଏମିତି କିଛି କହି ଅଡୁଆରେ ଫସିଛନ୍ତି ଭେଟରାନ ପାକ୍ କ୍ରିକେଟର ଜାଭେଦ ମିଆଁଦାଦ। ଜାଭେଦଙ୍କ ପୁଅ ଜୁନେଦ ମିଆଁଦାଦ ଦାଉଦର ଝିଅ ମହରୁଖ ଇବ୍ରାହିମଙ୍କୁ ବିବାହ କରିଛି। ମହରୁଖ କନଭେଣ୍ଟରେ ପଢ଼ିଛି, ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଲାଭ କରିଛି। ତେଣୁ ଦାଉଦର ବନ୍ଧୁ ହେବା ସମ୍ମାନର କଥା ବୋଲି ସାକ୍ଷାତକାରରେ ମିଆଁଦାଦ କହିଛନ୍ତି। ସେ କହିଛନ୍ତି ଯେ ଦାଉଦ ପ୍ରକୃତରେ କେମିତି ତାହା ବୁଝିବା ସହଜ କଥା ନୁହେଁ। ଦାଉଦର ପରିବାରକୁ ଲୋକମାନେ ଯେମିତି ଭାବନ୍ତି ସେମାନେ ସେମିତି ନୁହନ୍ତି। ମିଆଁଦାଦଙ୍କ ଏଭଳି ମନ୍ତବ୍ୟ ପରେ ସେ ବିବାଦୀୟ ହୋଇପଡ଼ିଛନ୍ତି। 1993 ମୁମ୍ବାଇ ସିରିଏଲ ବିସ୍ଫୋରଣର ମାଷ୍ଟରମାଇଣ୍ଡ ହେଉଛି ଦାଉଦ ଇବ୍ରାହିମ। ଭାରତର ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ତାଲିକାରେ ତା ନାଁ ରହିଛି। କେବଳ ଦାଉଦ ନୁହେଁ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ମଧ୍ୟ ମନ୍ତବ୍ୟ ରଖିଛନ୍ତି ମିଆଁଦାଦ। 1992 ବିଶ୍ୱବିଜୟୀ ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ହେଉଛନ୍ତି ଇମ୍ରାନ ଖାନ। ତେବେ ସେ କାହାରି କଥା ଶୁଣନ୍ତି ନାହିଁ, କିନ୍ତୁ ଇମ୍ରାନଙ୍କ ପରୋପକାରୀ ଗୁଣକୁ ବେଶ ପ୍ରଶଂସା କରିଛନ୍ତି ମିଆଁଦାଦ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଭେଟେରାନ କ୍ରିକେଟର ଜାଭେଦ ମିଆଁଦାଦ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ପ୍ରଶଂସା କରିଛନ୍ତି। ଦାଉଦ ଇବ୍ରାହିମ ଯିଏକି ଭାରତର ମୋଷ୍ଟ ୱାଣ୍ଟେଡ୍, ଏବଂ ତାକୁ ପ୍ରଶଂସା କରିବା ଏବଂ କହିବା ଯେ ସେ ଲୋକେ ତାକୁ ଯେମିତି ଭାବନ୍ତି ସେ ସେମିତି ନୁହନ୍ତି, ତା ସହିତ ବନ୍ଧୁ ବାନ୍ଧିବା ଇଏ ସମ୍ମାନର କଥା। ଜଣେ ଭେଟେରାନ କ୍ରିକେଟର ପାକିସ୍ତାନର ଏଭଳି ମନ୍ତବ୍ୟ ଦେବା କେମିତି ଦେଖୁଛନ୍ତି ପ୍ରଫେସର ବସା?
ଦେଖନ୍ତୁ, ପାକିସ୍ତାନର ଭେଟରାନ କ୍ରିକେଟର ଯୋଉ କଥା ସେ ଏମିତି ଗୋଟେ ଉଲ୍ଲେଖ କଲେ ଯେ ଆମର ଫ୍ୟାମିଲି, ମୋର ବ୍ରଦର, ମୋର ସନ୍ ସମସ୍ତେ କ୍ରିକେଟକୁ ଭଲ ପାଆନ୍ତି, ସମସ୍ତେ କ୍ରିକେଟ ସମସ୍ତେ ଅଛନ୍ତି। ତେବେ ସେ କଥା ପର୍ଯ୍ୟନ୍ତ ଠିକ ଥିଲା, କିନ୍ତୁ ଭାରତର ଯିଏ ମୋଷ୍ଟ ୱାଣ୍ଟେଡ, ଯେମିତି ଆପଣ ସୂଚନା ଦଉଥିଲେ, 1993 ସିରିଏଲ ବ୍ଲାଷ୍ଟିଂରେ ଯିଏକି ମୁଖ୍ୟ ଆରୋପି, ଆଜି ପର୍ଯ୍ୟନ୍ତ ତାଙ୍କୁ ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ରଖାଯାଇଛି ଏବଂ ସେ ତାକୁ ନେଇକି ତାଙ୍କର ସମୁଦି ସମ୍ପର୍କ ଠିକ ଅଛି ବା ତାଙ୍କର ପୁଅ ଝିଅ ବାହାଘର ଠିକ ଅଛି, କିନ୍ତୁ ତାକୁ ନେଇ ପ୍ରେସ ମିଡିଆ ସାମ୍ନାରେ ଏପରି ବୟାନବାଜି କରିବା ଯାହା ଗୋଟେ ଭେଟରାନ କ୍ରିକେଟର ତରଫରୁ ଶୋଭା ପାଉନାହିଁ। ଏବଂ ସେଥିରେ ମଧ୍ୟ ଯେମିତି ଅଡୁଆ କଥା ଆପଣ କହୁଥିଲେ, ଅଡୁଆରେ ପଶିଛନ୍ତି ବାସ୍ତବିକ। ଖାଲି ଦେଖନ୍ତୁ, ଇମ୍ରାନ ଖାନଙ୍କ ସହିତ ଦାଉଦ ଦୁଇ ଜଣଙ୍କୁ ସାରା ସେ କଟାକ୍ଷ କରିଥିଲେ, କିନ୍ତୁ ଯେପରି ଅପରପକ୍ଷରେ ଆମେ ଦେଖିଥିଲୁ ଯେ ଇମ୍ରାନ ଖାନଙ୍କୁ ସେ କହିଥିଲେ ଯେ ସେ ଦରଦୀ ଏବଂ ସେ ହେଲ୍ପ ମାଇଣ୍ଡେଡ ବୋଲି, କିନ୍ତୁ ସେପଟେ ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା ଦାଉଦ ଇବ୍ରାହିମକୁ, ସେ କେସରେ ସେ କହୁଛନ୍ତି ସେମିତି ନୁହନ୍ତି, ପବ୍ଲିକ ଯେମିତି ତାଙ୍କୁ ଚିନ୍ତା କରୁଛନ୍ତି ବା ତାଙ୍କର ଫ୍ୟାମିଲି ମଧ୍ୟ ବହୁତ ଭଲ, ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ପରିବାରରେ ମୋର ବିବାହ ସମ୍ପନ୍ନ ହେଇପାରିଛି ବା ଆମେ ସମସ୍ତ ସମ୍ପର୍କ ହେଇପାରିଛି। ତେଣୁ ଏ କଥା ନିହାତି ଗୋଟେ ବିବାଦୀୟ ସ୍ତରର କଥା ଏବଂ ଜଣେ ଭେଟରାନଙ୍କ ପାଖରୁ ଏପରି ଆଶା ମଧ୍ୟ କରାଯାଏ ନାହିଁ।
ବହୁତ ଧନ୍ୟବାଦ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।